ଏବେ କହିବା କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ସପ୍ତାହଟି କିପରି କଟିବ। କର୍କଟ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଭଲ ରହିବ, ଶାରୀରିକ ସୁସ୍ଥତା ଅନୁଭବ କରିବେ, ମାନସିକ ଶାନ୍ତି ଆପଣଙ୍କୁ ଅନୁଭବ ହେବ, ବନ୍ଧୁ ପ୍ରିୟଜନମାନଙ୍କର ସହଯୋଗ ମିଳିବ, ନିଜର ଖୁସିକୁ ଆପଣ ପରିତ୍ୟାଗ କରି ଅନ୍ୟମାନଙ୍କୁ ଖୁସିରେ ରଖିବା ପାଇଁ ଯଥେଷ୍ଟ ମାତ୍ରାରେ ଏ ସପ୍ତାହରେ ଚେଷ୍ଟା କରିବେ। ତା ସହିତ ଯେଉଁ ବିଦ୍ୟାର୍ଥୀମାନେ ଅଛନ୍ତି, ନିଜର ଚେଷ୍ଟା ବା ଉଦ୍ୟମ ବଳରେ କି ନିଜର ପାଠପଢ଼ାକୁ ଅଗ୍ରଗତି ବା କିଛି ଆଗକୁ ପଢ଼ିବା ପାଇଁ ଯଥେଷ୍ଟ ମାତ୍ରାରେ ଚିନ୍ତାଶୀଳ ରହିବେ। ଅନ୍ୟ ବିଦ୍ୟାର୍ଥୀମାନଙ୍କୁ ସହଯୋଗ କରିବା ପାଇଁ ପାଠପଢ଼ାରେ ଯଥେଷ୍ଟ ମାତ୍ରାରେ ଚିନ୍ତା ମଧ୍ୟ କରିବେ, ବରଂ ସଫଳତା ମଧ୍ୟ ହେବେ। ଶତ୍ରୁମାନେ ବିଭିନ୍ନ ପ୍ରକାର ସମସ୍ୟା ଆପଣଙ୍କୁ ପକାଇବା ପାଇଁ ଯଥେଷ୍ଟ ମାତ୍ରାରେ ଚେଷ୍ଟା କରିବେ ମଧ୍ୟ, ସେଥିରେ ସେ ବିଫଳତା ମଧ୍ୟ ହେବେ। ଆପଣଙ୍କର ଦାମ୍ପତ୍ୟ ଜୀବନ କୌଣସି ପରିବାର ଭିତ୍ତିକ ସମସ୍ୟା ପାଇଁ ଆପଣଙ୍କର କିଛି କଳହ ଦେଖାଦେଇପାରେ। ପାରିବାରିକ ଆପଣଙ୍କର ବନ୍ଧୁ ବାନ୍ଧବ ମିତ୍ର ସହଯୋଗୀଙ୍କ ଦ୍ୱାରା କିଛି ମତଭେଦ ଦ୍ୱାରା ଆପଣଙ୍କର ଅଶାନ୍ତି ପାରିବାରିକ ମଧ୍ୟରେ ହେଇପାରେ। ପାରିବାରିକରେ ଆପଣଙ୍କର ବନ୍ଧୁ ପ୍ରିୟଜନମାନଙ୍କ ଦ୍ୱାରା କିଛି ମତଭେଦ ଦ୍ୱାରା ଆପଣଙ୍କୁ କିଛି ସମସ୍ୟା ପରିବାର ଭିତରେ ଦେଖିବାକୁ ପାଇପାରିବେ। ତା ସହିତ ଆପଣଙ୍କର ଯେଉଁ କର୍ମକ୍ଷେତ୍ର ରହିଛି, କର୍ମକ୍ଷେତ୍ରରେ ଆପଣ ଆଗକୁ ବଢ଼ିବା ପାଇଁ ଯଥେଷ୍ଟ ମାତ୍ରାରେ ଏ ସପ୍ତାହରେ ଚିନ୍ତା କରିବେ। ନିଜର କିଛି କାର୍ଯ୍ୟ କରିବା ପାଇଁ ଯଥେଷ୍ଟ ମାତ୍ରାରେ ଚିନ୍ତାଶୀଳ ରହିବେ ଏ ସପ୍ତାହରେ। ତା ସହିତ ଆପଣଙ୍କର ଯେଉଁ ରାଜନୈତିକ କ୍ଷେତ୍ର ରହିଛି, ସେଥିରେ ମଧୁର ଭାଷା ସହିତ ନିଜର ପଦ ଏବଂ ପଦବୀ ଆପଣଙ୍କୁ କିଛି ମିଳିପାରେ। ତା ସହିତ କିଛି ଲୋକ ସମ୍ପର୍କ ବୃଦ୍ଧି ରହିବ। ଜନ ଓ ସାମାଜିକ କଲ୍ୟାଣ କାର୍ଯ୍ୟରେ ଆପଣ ନିୟୋଜିତ ମଧ୍ୟ ରହିବେ। ବ୍ୟବସାୟ କ୍ଷେତ୍ରରେ ଆପଣଙ୍କର ଅର୍ଥ ବୃଦ୍ଧି ରହିଛି। ଚାକିରି କ୍ଷେତ୍ରରେ ଆପଣଙ୍କୁ କିଛିଟା ସମସ୍ୟା ଯାହା ଥିଲା ତାହା ଦୂର ହେବ। ଯେଉଁମାନେ ଚାକିରି କ୍ଷେତ୍ର ବା କର୍ମକ୍ଷେତ୍ରରେ ଅଛନ୍ତି, ସେମାନଙ୍କୁ କିଛି ନୂତନ ପଦବୀ ଆପଣଙ୍କୁ ଉଚ୍ଚ ପଦବୀର ମିଳିପାରେ। ତା ସହିତ ନିଜର କିଛି ଷ୍ଟଡି ଏବଂ ପଢ଼ା ପ୍ରତି ଆପଣ ଏ ସପ୍ତାହରେ ବେଶୀ ଫୋକସିଂ କରିବେ। ତା ସହିତ ଆପଣଙ୍କର ଯେଉଁ ଆୟ କ୍ଷେତ୍ର ରହିଛି, ଏ ଆୟ କ୍ଷେତ୍ର ବା ଆର୍ଥିକ କ୍ଷେତ୍ର ଯାହା ରହିଛି, ଆର୍ଥିକ କ୍ଷେତ୍ର ଆପଣଙ୍କ ପାଇଁ ଯଥେଷ୍ଟ ଭଲ ରହିବ। ନିଜର ଆଶାଜନ ମୁତାବକ ଅନୁସାରେ ଆପଣ ନିଜର ଅର୍ଥ ଉପାର୍ଜନ କରିପାରିବେ ଏବଂ ତା ସହିତ ଯେଉଁ ବ୍ୟୟର ଧାରା ରହିଛି, ବ୍ୟୟର ଧାରା ଆପଣଙ୍କୁ ବିଭିନ୍ନ ପ୍ରକାର ସମସ୍ୟା ମଧ୍ୟ ପକାଇଲେ ସେ ସମସ୍ୟାରେ ବ୍ୟୟରେ ଆପଣଙ୍କର ବେଶୀ କିଛି ସମସ୍ୟା ଦ୍ୱାରା ବ୍ୟୟ ହେବ ନାହିଁ, ବ୍ୟୟ ମଧ୍ୟମ ଧାରଣାରେ ରହିବ। ନିଜର କାର୍ଯ୍ୟ, ନିଜର ଚିନ୍ତାଧାରା ପାଇଁ ନିଜେ କିଛି କରିବା ପାଇଁ ଯଥେଷ୍ଟ ମାତ୍ରାରେ ଏ ସପ୍ତାହରେ ଆପଣ ଚିନ୍ତାଶୀଳ ରହିବେ, ଯେ କି ଆପଣଙ୍କର ନିଜର କର୍ତ୍ତବ୍ୟ ପାଇଁ ଆପଣ ଏ ସପ୍ତାହରେ ଯଥେଷ୍ଟ ଚିନ୍ତାଶୀଳ ରହିବେ। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ସପ୍ତାହଟି ଯଥେଷ୍ଟ ଭଲ ନଥିଲେ ମଧ୍ୟ ମଧ୍ୟମ ଧାରଣାରେ ଭଲ ରହିଛି। ଆପଣଙ୍କର ଶୁଭ ସଂଖ୍ୟା ରହୁଛି 8, ଶୁଭ ରଙ୍ଗ ରହୁଛି ହଳଦିଆ। ଆପଣ ସକାଳୁ ଉଠି ଗୋମାତାଙ୍କୁ କିଛି ଖାଦ୍ୟ ପ୍ରଦାନ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭପ୍ରଦ ହେବ।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।